କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। କିଏ ନିଜ ସ୍ୱାମୀକୁ ହରାଇଛି ତ ପୁଣି କିଏ ନିଜ ପୁଅ, ବାପା ଆଉ ଭାଇକୁ। ଉଜୁଡ଼ି ଯାଇଛି ସୁନାର ସଂସାର, ଭାଙ୍ଗି ଯାଇଛି କୁନି କୁନି ଆଖିରେ ଦେଖିଥିବା କେତେ ଯେ ଅସୁମାରୀ ସ୍ୱପ୍ନ। ଏମାନଙ୍କ ଭୁଲ ମାତ୍ର ଏତିକି ଯେ ମୂଲ ଲାଗିବାକୁ ଯାଇଥିବା ବେଳେ ହାଲିଆ ମେଣ୍ଟେଇବାକୁ ପିଇ ଦେଇଥିଲେ ମହୁଲି। ହେଲେ ତାହା ଯେ ତାଙ୍କ ପାଇଁ କାଳ ହେବ ସେ କଥା କାହାକୁ ବା ଜଣାଥିଲା। ଅନୁଗୁଳ ଜିଲ୍ଲା ପଥରଗଡ଼ ଗାଁରେ ଜଣେ ପରେ ଜଣେ ଏପରି ଚାରିଜଣଙ୍କ ଜୀବନ ନେଇଛି ଏ ବିଷାକ୍ତ ମଦ। ଗାଁ ଏକରକମ ଜନଶୂନ୍ୟ ହୋଇପଡ଼ିଛି। ପରିବାର ଲୋକେ ପୁରୁଣା ଫଟୋ ଦେଖି ଏବେ ଖାଲି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ମଦ ପିଇକି ଆଇକିରି ଆଡ଼ୁ ତ ଘରେ ଶୋଇଥିଲେ, ଅଧା ରାତିକି ପୁଣି ବାନ୍ତି ଉନ୍ତା କଲେ। ସାର୍ ସକାଳେ ଧରିକି ଯାଇଥିଲୁ ମେଡ଼ିକାଲ। ନାଇଁ, ମତେ ସେ କିଛି କହିନାହାନ୍ତି। ସେ ତ ମଦ ପିଇକିରା ପୁରା ନିଶା ତାକୁ ହେଇଯାଇଥିଲା ଆଉ।
ରାତି 2ଟା ବେଳେ ସେ ଆସିଲା ଘରକୁ। 2ଟା ବେଳେ ଯେଉଁ ଆସିଛି, 2ଟା ବେଳେ ଆଇକିନି ଶୋଇଲା, କିଛି ନାହିଁ। ସକାଳେ ଆଜି ବୁଲାଚଲା ଟିକେ କଲା, କଥା କହିପାରି ନ ପାରିବା। ମୁଁ କହିଲି କେମିତି ହବ କ'ଣ ନାହିଁ। ସେଠୁ ଇଏ ନଷ୍ଟ ହେଲା। ଇଏ ନଷ୍ଟ ହେଲା ପରେ ଆଜ୍ଞା ସେଠୁ ମୁଁ ସେଠୁ କହିଲି ଏରା କିଛି ଆଜ୍ଞା ଆମେ ଜାଣିନି ତ, ମଦ ପାଣି କ'ଣ ପିଲା କ'ଣ ମୁଁ ଜାଣିନି।
ଦିନ ମଜୁରୀ ଲାଗି ଘର ଚଳାଉଥିଲେ ଏହି ଚାରିଜଣ ବ୍ୟକ୍ତି। ଗାଁର ଜୈନିକ ବ୍ୟକ୍ତିଙ୍କ ଘର କାମ କରିବାକୁ କିଛି ଶ୍ରମିକଙ୍କୁ ନିୟୋଜିତ ହୋଇଥିଲେ। ଗାଁର ଅନିଲ ଓ ଟୁକୁନା ପ୍ରଧାନ, ଶଶିକାନ୍ତ ଓ ପ୍ରମୋଦ ସାହୁ ବି ଯାଇଥିଲେ। କାମ ସରିବା ପରେ ଠିକାଦାର ତାଙ୍କୁ ମହୁଲି ପିଇବାକୁ ଦେଇଥିବା ଅଭିଯୋଗ ହୋଇଛି। ମହୁଲି ପିଇବାର କିଛି ଘଣ୍ଟା ପରେ ଏମାନେ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେବା ପରେ 3 ଦିନରେ ଚାରିଜଣଙ୍କ ମୃତ୍ୟୁ ହୋଇଛି। ତେବେ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଏସ୍ପି। ମୃତ୍ୟୁ ବିଷାକ୍ତ ମଦକ୍ରିୟା ଦ୍ୱାରା ହୋଇଛି କି ନାହିଁ ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଗାଁରେ ଅବକାରୀ ବିଭାଗ ପହଞ୍ଚି ଠିକାଦାରଙ୍କ ଠିକଣାରେ ଚଢ଼ଉ କରିଛି। କିଛି ଇଣ୍ଡଷ୍ଟ୍ରିଆଲ ସ୍ପିରିଟ୍ ବି ଜବତ କରିଛି। ମାମଲାରେ ମୁଖ୍ୟ ଅଭିଯୁକ୍ତ ଠିକାଦାର କାଳିଆ ଦେହୁରୀ ଅନ୍ୟ ଜଣେ ଗିରଫ ହୋଇଛନ୍ତି।
ସେ ଯୋଉ ଗାଁରେ ଗୋଟେ କଣ୍ଟ୍ରାକ୍ଟର, ସେ ତାଙ୍କୁ କାମ କରିବାକୁ ଦେଇଥିଲା, ତାଙ୍କୁ ଖାଇବା ପିଇବାକୁ ସେ ଦେଇଛି। ତା ପାଖରୁ ସେ ଇଣ୍ଡଷ୍ଟ୍ରିଆଲ ସ୍ପିରିଟ ବି ସେ ଜାଗାରୁ ଆମେ ପାଇଛୁ। ଆକ୍ଚୁଆଲି ସେମାନେ କୋଉଟା କଣ ପିଇକି ତାଙ୍କ ଡେଥ୍ ହେଇଛି କି କଣ ଖାଇଛନ୍ତି, କିଛି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ।
ଅନୁଗୁଳରୁ ବିରୋଧା ଦାସଙ୍କ ରିପୋର୍ଟ, ଓଟିଭି।